କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ପଦ୍ମପୁର ଏବଂ ବାମେବାରୀ ଅଞ୍ଚଳରେ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଇଛନ୍ତି। ଚରୁଆଗୋଡ଼ାରେ ପ୍ରାୟ 18ଟି ହାତୀ ଏହିଭଳି ଭାବେ ଆତଙ୍କ ଜାରି ରଖିଛନ୍ତି। ଏହି ହାତୀ ପଲ ବର୍ତ୍ତମାନ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ନିକଟ ହଳଦିଆ ନିକଟରେ ଥିବା ଜଣାପଡ଼ିଛି। ସେହିପରି ଜମିରିଡିହ ଗାଁରେ ମଧ୍ୟ ହାତୀପଲ କିଛି ଘର ଏବଂ ସ୍କୁଲ ଘର ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ହାତୀପଲକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଖୋର୍ଦ୍ଧା ଦେଉଳି ଅଞ୍ଚଳରେ ବି ଦେଖାଦେଇଛି ହାତୀ ଆତଙ୍କ। ଗାଁରେ ରାତିରେ ହାତୀ ପଶି ଜଣଙ୍କ ଘର ଭାଙ୍ଗି ଦେଇଥିବା ବେଳେ ପରିବାରର 6 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିପରି ଡଙ୍ଗରାପଡ଼ା ଶିଶୁ ମନ୍ଦିର ଏବଂ ହାଇସ୍କୁଲ ପାଚେରୀକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଥିବା ସୂଚନା ମିଳିଛି।